अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଜାଣିଛି ସିଏ ମୋ କଥା ନିଶ୍ଚୟ ଶୁଣିବେ। ମୁଁ ତାଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରିବି, ତାଙ୍କୁ କହିବି ସିଏ ଆମ ପରିବାରକୁ ରକ୍ଷା କରିଦିଅନ୍ତୁ ବୋଲି। ସେ ନିଶ୍ଚୟ ମୋ କଥା ଶୁଣିବେ। ହଁ, ମୁଁ ଏବେ ତାଙ୍କ ପାଖକୁ ଯିବି, ସବୁ ସତ କଥା କହିଦେବି। ମୁଁ ଏବେ ଯିବି।
ମୋର ନା ତମ ପାଇଁ ଦି ଦିଟା ଗୁଡ୍ ନ୍ୟୁଜ୍ ଅଛି। ନମ୍ବର 1, ଆମର ସବୁ ପ୍ରୋବ୍ଲେମ ସଲ୍ଭ ହେଇଗଲା। ଆଉ ନମ୍ବର 2, ନା ନା, ମୁଁ କହିବିନି, ତମେ ଗେସ୍ କର।
ସରସ୍ୱତୀ, ଆକ୍ଚୁଆଲି ନା ମୋର ଗୋଟେ ଜରୁରୀ କାମ ଅଛି ତ ମୁଁ ଆସୁଛି, ପରେ କଥା ହବା।
ବାପା, ମୋ କଥା ତ ଟିକେ ଶୁଣିକି ଯାଅ ପ୍ଲିଜ। ତମେ ନା ମୋ କଥା ଶୁଣିଲା ପରେ ଖୁସିରେ ପୁରା ଡାନ୍ସ କରିବ, ସତ।
ହଉ କୁହ।
ଅପା, ମାନିନୀ ଆମ ଘର ଛାଡ଼ି ସବୁଦିନ ପାଇଁ ଚାଲିଗଲା।
ସାରା ଜୀବନ ନ ଭୁଲିଲା ପରେ ସମୟ ମୁଁ ସେ ଘରେ ବିତେଇଛି। ଖାଲି ଏ ଜନ୍ମ କଣ, 7 ଜନ୍ମ ପର୍ଯ୍ୟନ୍ତ ନ ଭୁଲିଲା ପରେ ସ୍ମୃତି ମତେ ଏଜେ ଦେଇଛନ୍ତି। ଏଜେଙ୍କୁ ଆଉ ସେ ଘରକୁ ଭୁଲିବା ଯାହା, ବଞ୍ଚି ଥାଉ ଥାଉ ମରିଯିବା ସେଇଆ। ତାହେଲେ ମୁଁ ମୋ ଅତୀତକୁ ଆଉ ଅଜୟଙ୍କୁ କେମିତି ଭୁଲିବି, କେମିତି?
ସବୁବେଳେ ମୋ ସହିତ ଏମିତି ହୁଏ। ଯେତେ ସବୁ ଭୁଲ ମୋ ନିଜ ଲୋକମାନେ କରନ୍ତି, କିନ୍ତୁ ସବୁ କଷ୍ଟ ମତେ ସହିବାକୁ ପଡ଼େ। ମାନିନୀ, ତୁ ଭଲ ଭାବରେ ଜାଣିଛୁ ମା, ଏ ବୁଢ଼ୀଟା ତତେ ଛାଡ଼ିକି କେବେ ବି ରହିପାରିବନି। କିନ୍ତୁ ତୁ ତୋ ସ୍ୱାମୀକୁ କଷ୍ଟ ଦବୁନି ବୋଲି ମତେ ଛାଡ଼ିକି ଚାଲିଗଲୁ। ମୁଁ ତୋ ବିନା ବଞ୍ଚି ପାରିବିନି ମା। ଫେରିଆ, ମୋ ପାଖକୁ ଫେରିଆ।
ମାନିନୀ, ତମ ବିନା ଏକା ଏକା ବଞ୍ଚିବି ବୋଲି ମୁଁ କେବେ ଭାବିନଥିଲି, କାରଣ ମୋର ବିଶ୍ୱାସ ଥିଲା ଯେ ସାରା ଦୁନିଆ ପଛେ ମୋତେ ଛାଡ଼ିକି ଚାଲିଯାଅ, କିନ୍ତୁ ତମେ ମୋତେ କେବେ ଛାଡ଼ିକି ଯିବନି। କ'ଣ ପାଇଁ ତମେ ଏମିତି କଲ? କ'ଣ ପାଇଁ ତମେ ମୋତେ କିଛି ନ କହି କୁଆଡ଼େ ଚାଲିଗଲ? ମୁଁ ତମକୁ ସବୁବେଳେ କୁହେ ଯେ ମାନିନୀ, ଜୀବନ ଯେମିତି ଚାଲିଛି ତାକୁ ସେମିତି ଚାଲିବାକୁ ଦିଅ, କିନ୍ତୁ ତମେ ମୋ କଥା ଶୁଣିଲନି।
ମୁଁ ଯଦି ସେ ଘରେ ରହିବି ତାହେଲେ ସେ ଘରେ କେହି ବି ଖୁସିରେ ରହିପାରିବେନି, କେହି ବି ନୁହଁ। ଆପଣଙ୍କୁ ଏବେ ଟିକେ କଷ୍ଟ ଲାଗିବ, କିନ୍ତୁ ମୁଁ ଜାଣିଛି ତାପରେ ଆପଣ ବି ଖୁସିରେ ରହିବେ, ଖୁସିରେ ରହିବେ।
କେମିତି ଭାବିନେଲ ତମେ ଯେ ତମ ବିନା ମୁଁ ଖୁସିରେ ବଞ୍ଚିଯିବି ବୋଲି?
ଅପା, ଅପା, କଣ ଭାବୁଛ ତମେ? ତମେ ଏମିତି ମୁହଁ ଶୁଖେଇ କଣ ପାଇଁ ଛିଡା ହେଇଛ? ତମେ ତ ଖୁସିରେ ଡାନ୍ସ କରିବା କଥା ଯେ ତମ ମୁଣ୍ଡରୁ ସବୁଠୁ ବଡ ଟେନସନ ଯେ ମାନିନୀ ଘରୁ ଚାଲିଗଲା। ଅପା, ତମେ ତାକୁ ଏ ଘରୁ ବାହାର କରିବା ପାଇଁ ପୁରା ଦିନ ରାତି ଏକ କରିଦେଇଥିଲ। କେତେ ବଡ ବଡ ପ୍ଲାନ୍ ପରେ ବି ସେ ଯିବାର ନାଁ ଧରୁନଥିଲା। ଉଫ୍, ଫାଇନାଲି ଫାଇନାଲି ତାଠୁ ଆଜି ମୁକ୍ତି ମିଳିଲା। ଅପା, ମୁଁ ତମର ଏତେ କ୍ଲୋଜ୍ ହେଇକି ବି ତମେ ମତେ ହର୍ଟ କଲ। ସତ କହୁଛି, ମତେ ନା ବହୁତ କଷ୍ଟ ହେଇଛି। ତଥାପି ତମେ ଖୁସି ହବ ବୋଲି ଏ ଖବର ସେୟାର କରିବା ପାଇଁ ତମ ସହିତ ଆସିଛି। ଭାବିଥିଲି ତମେ ଖୁସି ହବ ବୋଲି, ହେଲେ ତମେ ତ ଖୁସି ନାହଁ। ଅପା, ସେ ମାନିନୀ ଆମ ଘରୁ ସବୁଦିନ ପାଇଁ ଚାଲିଗଲା। ଆଉ ଯିବା ପୂର୍ବରୁ ତା ନାଁରେ ଥିବା ସବୁ ସେୟାର ଆମକୁ ଫେରି ଦେଇ ଆମ ଉପରେ ବଡ଼ ଉପକାର କରିଦେଇଗଲା। ଛାଡ଼ ସେସବୁ କଥା, ଆମ ରାସ୍ତାରୁ ତ ଆମ କଣ୍ଟା ସେ ମାନିନୀ ସବୁଦିନ ପାଇଁ ଚାଲିଗଲା। ଅପା, କଣ ହେଇଛି ତମର? ଏ ଖବର ଶୁଣିକି ତମେ ଜମା ବି ଖୁସି ହଉନ। ଠିକ ଅଛି, ନ ହୁଅ ଖୁସି, ମୁଁ ଯାଉଛି ଏଠୁ।
ହଁ ସରସ୍ୱତୀ, ମୁଁ ଖୁସି ହେଇପାରୁନି, କାହିଁକି ନା ସମୟ ମତେ ବହୁତ ବଡ଼ ବୁଦ୍ଧି ଶିଖେଇ ଦେଇଛି। ନିଜ କର୍ମର ଫଳ ମତେ ଆଜି ମିଳିସାରିଛି। ଭୁଲ କ'ଣ ଠିକ କ'ଣ ମୁଁ ବୁଝିବା ପରେ ଭଗବାନ ମୋଠୁ ସବୁ କିଛି ଛଡ଼େଇ ନେଲେ। ମାନିନୀ ମା ହଉଛନ୍ତି ଏ ଘର ପାଇଁ ଭଗବାନଙ୍କର ଦେଇଥିବା ଗୋଟେ ଆଶୀର୍ବାଦ। ସିଏ ଘରର ଆଲୁଅ। ଏ ଘରକୁ ତାଙ୍କର ବହୁତ ଆବଶ୍ୟକତା ରହିଛି। ଆଉ ପ୍ରିୟଙ୍କା ପରି ଜଣେ ପିଶାଚୁଣୀ ହାତରୁ ଏ ଘରକୁ କେବଳ ମାନିନୀ ମା ହିଁ ରକ୍ଷା କରିପାରିବେ। ସେଥିପାଇଁ ଯେମିତି ବି ହଉ ମାନିନୀ ମାଙ୍କୁ ଏ ଘରକୁ ପୁଣି ଥରେ ଆସିବାକୁ ହବ। ତାଙ୍କୁ ଆମ ସମସ୍ତଙ୍କୁ ରକ୍ଷା କରିବାକୁ ପଡିବ। ମୁଁ ମାନିନୀ ମାଙ୍କୁ ଏ ଘରକୁ ପୁଣି ଥରେ ଫେରେଇକି ଆଣିବି, ନିଶ୍ଚୟ ନେଇକି ଆସିବି। ଆଉ ଏଇଟା ହଉଛି ମୋର ପ୍ରମିସ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।